ସୁନ୍ଦରଗଡ଼ରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ୨ ଜଣ ବିଶ୍ରା ଓ ଜଣେ ନାଲାରୋଡ୍ ଅଞ୍ଚଳର ବୋଲି ଜଣାପଡ଼ିଛି। ବିଶ୍ରା ଗୁଡ଼ଗୁଡ଼ଜୋର ଅଞ୍ଚଳର ୨ ଜଣ ପୂର୍ବ ଆକ୍ରାନ୍ତଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ। ସେପଟେ ରାଉରକେଲା ନାଲାରୋଡ୍‌ରୁ ଚିହ୍ନଟ ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସମସ୍ତ ଚିହ୍ନଟଙ୍କୁ ରାଉରକେଲା କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତ ରହୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ।
ସୁନ୍ଦରଗଡ଼ରେ ଚିହ୍ନଟ ହେଲେ ଆଉ 3 କରୋନା ଆକ୍ରାନ୍ତ। ବିଶ୍ରା ଗୁଡ଼ଗୁଡ଼ଜୋରରୁ 2 ଓ ରାଉରକେଲା ନାଲାରୋଡ୍‌ରୁ ଜଣେ ଚିହ୍ନଟ ହୋଇଛନ୍ତି। ବିଶ୍ରାର 57 ବର୍ଷୀୟା ମହିଳା ଓ 23 ବର୍ଷୀୟ ଯୁବକ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ସେହିପରି ରାଉରକେଲା ନାଲାରୋଡ୍‌ରୁ ଜଣେ 60 ବର୍ଷୀୟ ପୁରୁଷଙ୍କ ରିପୋର୍ଟ ଆସିଛି ପଜିଟିଭ୍। ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସମସ୍ତଙ୍କୁ ରାଉରକେଲା କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
Out of these three, two are from Bisra containment zone. जो ଆଗରୁ ତିନିଟା ପଜିଟିଭ୍ କେସେସ୍ ମଧ୍ୟରେ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିଲା, ତାଙ୍କର ପରିବାର କିମ୍ବା ସାଙ୍ଗ ଲୋକଙ୍କର ସାମ୍ପଲ୍ସ ନିଆଯାଉଥିଲା, ସେଇ ଭିତରୁ ଦୁଇଟା ପଜିଟିଭ୍ ଆସିଥିଲା। ସୋ ସେମାନେ କଣ୍ଟେନମେଣ୍ଟ ଜୋନ୍ ଭିତରେ ହିଁ ଅଛନ୍ତି, ଏବେ ବି ଅଛନ୍ତି। ସରି, ଏବେ ତାଙ୍କୁ ହସ୍ପିଟାଲକୁ ନେଇକି ଆସିଥିଲୁ।
ନାଲା ରୋଡ ପାଖରେ ଆମର ଗୋଟେ କଣ୍ଟେନମେଣ୍ଟ ଜୋନ୍ ଅଛି ଏବଂ ତାକୁ ସରାଉଣ୍ଡ କରିକି ଗୋଟେ ବଫର ଜୋନ୍ ଅଛି। ତ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ଆକ୍ଟିଭିଟି ହେବ ନାହିଁ। କେବଳ ଆମର ମେଡ଼ିକାଲ ଟିମ୍, ଆମର ଏସେନ୍ସିଆଲ ସପ୍ଲାଇ ଟିମ୍ ଆଉ ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ, ଯେଉଁ ଆମର ସର୍ଭେଲାନ୍ସ ଟିମ୍, ସେମାନେ ହିଁ ଯିବେ।
ବିଶ୍ରା ଅଞ୍ଚଳରୁ 2 ଆକ୍ରାନ୍ତ ଚିହ୍ନଟ ହେବା ପରେ ପୂର୍ବ ଘୋଷିତ କଣ୍ଟେନମେଣ୍ଟ ଜୋନ୍ ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରଖିଛି ପ୍ରଶାସନ। ନାଲା ରୋଡ ଓ ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ସଂଲଗ୍ନ କିଛି ଅଞ୍ଚଳକୁ ବଫର ଜୋନ୍ ଭାବେ ଚିହ୍ନଟ କରିଛି ପ୍ରଶାସନ। କଣ୍ଟେନମେଣ୍ଟ ସବୁ କଟକଣା ଲଗାଯାଇଛି।
ରାଉରକେଲା ସ୍ଥିତି ଆଜ୍ଞା ପୁରା ତ ଭିଡ଼ ଅଛି, କେହି କିଛି ମାନୁନାହାନ୍ତି। ଗାଡ଼ି ଚଳାଚଳ ବି ସେମିତିଆ ଯେମିତି ଆଗରୁ ହେଉଥିଲା ସେମିତିଆ ହିଁ ହେଉଛନ୍ତି। କେହି ଲକଡାଉନକୁ କିଛି ମାନୁନାହାନ୍ତି, ପାଳନ କରୁନାହାନ୍ତି। ଆଉ
ସେଇଠି ଆଗରେ ଯେମିତି ଭିଡ଼, ଏବେ ବି ସେମିତି ଭିଡ଼। ପୁଲିସ ବାଲା କପରେଟ୍ କରୁଛନ୍ତି, ସବୁବେଳେ ପୁଲିସ ବାଲା ଡ୍ୟୁଟି ବି କରୁଛନ୍ତି, କପରେଟ୍ ବି କରୁଛନ୍ତି। ଆଉ ଲୋକ ମାନୁନାହାନ୍ତି।
କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଯାତାୟାତ, ଯାନବାହନ ଚଳାଚଳ, ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ପ୍ରଶାସନ ପକ୍ଷରୁ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଯାଉଛି। ସେହିପରି ବଫର ଜୋନ୍ରେ କେବଳ ରାସନ ସାମଗ୍ରୀର ହୋଲସେଲ ଦୋକାନ ଖୋଲା ରହିବ। ସମ୍ପୃକ୍ତ ଅଞ୍ଚଳରେ ନିୟମିତ ଭାବେ ଡାକ୍ତରୀ ଦଳ ପକ୍ଷରୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।